ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନେଇ ଆସିଛି ବ୍ରାଜିଲର ଏକ ନୂତନ ଭିଡ଼ିଓ। ସକାଳୁ ସକାଳୁ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଅଫିସ୍ ଏବଂ ଅଫିସ୍ ଯିବା ରାସ୍ତାରେ ଏମିତି କିଛି ଦିଶୁଥିଲା ବ୍ରାଜିଲର। ବହୁତ ପୁରା ଗ୍ରୀନ୍ ସିନେରିଓ ଥିଲା ସବୁଆଡ଼େ, ମାନେ ସବୁଜ ସବୁଜିମା ସବୁଜିମା ଲାଗୁଥିଲା ପୁରା। ଏମିତି କିଛି କ୍ଲିଅର୍ ଭ୍ୟୁ, ମାନେ ଭ୍ୟୁ ଥିଲା। ଆପଣଙ୍କୁ ଦେଖେଇଛି, ଭିଡ଼ିଓ ସୁଟ୍ କରିଛି, ଦେଖନ୍ତୁ। ଏ ଭିଡ଼ିଓରେ ଆପଣମାନଙ୍କୁ ପୁରା ଏ ଟୁ ଜେଡ଼୍ କହିବି, କେମିତି ତାଙ୍କ ମାର୍କେଟ ସେଠି କ'ଣ କ'ଣ ମିଳୁଛି ଆଉ ସେମାନେ କ'ଣ ନନଭେଜ୍ରେ କ'ଣ କ'ଣ ଖାଉଛନ୍ତି, ସବୁ କିଛି ଭିଡ଼ିଓରେ ଅଛି। ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରା ସେୟାର କରନ୍ତୁ। ଆମ ଅଫିସ୍ ଯିବା ସମୟରେ ଏମିତି କିଛି ଥିଲା, ଠିକ୍ ଅଛି। ଅଫିସ୍ ସାରିଲା ପରେ ଆମେ ବାହାରିଥିଲୁ ଗୋଟେ ପାର୍କ ବୁଲିବା ପାଇଁ, ଯେଉଁ ପାର୍କରେ କି କ'ଣ ଗୋଟେ ମୂଷାର ବଡ଼, ମାନେ ବଡ଼ ଟାଇପ୍ର ମୂଷା ସେଇଭଳି ଦେଖିବାକୁ ଥିଲା। ତାକୁ ଦେଖିବା ପାଇଁ ଆମେ ଯାଉଥିଲୁ। ଆଉ ରାସ୍ତାରେ ଯିବା ସମୟରେ ଏମିତି କିଛି ପୁରା ଭ୍ୟୁ ଥିଲା, ନୀଳ ଆକାଶ, ରାସ୍ତା କ୍ଲିନ୍, ଗ୍ରୀନ୍ ସିନାରିଓ। ଆକ୍ଚୁଆଲି ଭାଇ, ଫରେନ୍ ହେଉଛି ଫରେନ୍, ସେମାନେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରହୁଛନ୍ତି ଏବଂ ରାସ୍ତାପତ୍ର ବହୁତ ସଫା ରଖୁଛନ୍ତି ସେମାନେ। ଆଉ ଦେଖନ୍ତୁ ଏଇ ମୂଷାଟେ, ଏକୁ ଯଦି ଜାଣିଛନ୍ତି ୟାର ନାମ କ'ଣ, ଆ ନାଁ କ'ଣ, ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୂଷା ଆମେ ଛୋଟ ମୂଷା ଦେଖୁଛେ ସବୁଠୁ, ଏଇଟା ହେଉଛି ତାଙ୍କ ସେଠି ବହୁତ ବଡ଼ ମୂଷା। ମାନେ ତାଙ୍କ ନ୍ୟାସନାଲ୍ ଆନିମଲ୍ ହିସାବରେ ବୋଧେ ଏଇଟା ତାଙ୍କର ହେଉଛି, କାଉଣ୍ଟ ହେଉଛି ବୋଧେ, ମେ ବି, ମୁଁ ସିଓରିଟି ନୁହେଁ, ହେଲା କି। ଆଉ କିନ୍ତୁ ଏମିତି ଅଛି, ଏମିତି କିଛି ଥିଲା ସେ ମୂଷାଟା, ଏମିତି କିଛି ଥିଲା। ଆଉ ପାଣିରେ ବୁଡ଼ିକି ରହୁଥିଲେ ଏମାନେ ସବୁ, ନନ୍ ମାନେ ଭେଜିଟେରିଆନ୍, ଠିକ୍ ଅଛି। ଆଉ ପାଣିରେ ସେ ବୁଡ଼ି ଯାଉଥିଲେ। ଦେଖନ୍ତୁ, ମୁଁ ତାର ପୁରା ଭିଡ଼ିଓ ସୁଟ୍ କରିଥିଲି ପୁରା, ମାନେ ବହୁତ ସାରା ଏଇ ଯେଉଁ ଅଛି ପାର୍କଟା ନା, ଏଇଟା ଅଲମୋଷ୍ଟ ଜୁଣ୍ଡାଇ ପାଖାପାଖି, ମାନେ ବ୍ରାଜିଲର ଜୁଣ୍ଡାଇ ପାଖାପାଖି ଏ ଯେଉଁ ପାର୍କ ଅଛି, ଏଠି ସେଇ ଏମାନେ ରହୁଛନ୍ତି। ବହୁତ ସବୁ ପାର୍କରେ ମିଳିଯିବେ, କିନ୍ତୁ ଏଇଟା ଆମେ ଯେଉଁ ଯାଇଥିଲୁ ଦେଖିବା ପାଇଁ, ସ୍ପେଶିଆଲି ଆକୁ ହିଁ ଦେଖିବା ପାଇଁ ଯାଇଥିଲୁ, କାହିଁକିନା ଆମ ଟ୍ରେନର୍ ଯିଏ ଅଛନ୍ତି, ଟ୍ରେନିଂ ଦେଉଛନ୍ତି ଏଠି, ସିଏ ଆମକୁ ଏଇଟା ମାନେ ରିକମେଣ୍ଡେସନ୍ କରିଥିଲେ କି ଯାଇକି ଦେଖିକି ଆସ, ବହୁତ ବଡ଼ ଏଇଟା। ଦେନ୍ ଦେଖିସାରି ଆମେ ବାହାରିଥିଲୁ ବୁଲିବା ପାଇଁ। ଭାଇ, ଗୋଟେ ଗଜବ ଜିନିଷ ଦେଖିଲି ଭାଇ, ଗଜବ। ବ୍ରାଜିଲରେ ବାବା ଗଣପତିଙ୍କ, ପ୍ରଭୁ ଗଣପତିଙ୍କ ଫଟୋ ପୁଣି ବଡ଼ କାନ୍ଥରେ ତିଆରି ହେଇଛି, ମାନେ ଚିତ୍ର ହେଇଛି, ଅସମ୍ଭବ ଯେଉଁଟା, ମାନେ କେଉଁଠି ପୁରା କେଉଁଠି ବ୍ରାଜିଲ କ'ଣ ଏଠି ଭଗବାନଙ୍କ ଚିତ୍ର। ଭାଇ, ଲକ୍ରେ ଥିଲେ ଆମେ ସେମିତି ମିଳିଲା, ମାନେ ବହୁତ ବଡ଼, ମାନେ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମାନେ ବ୍ରାଜିଲ ଭଳିଆ ଦେଶରେ ପ୍ରଭୁ ଗଣେଶଙ୍କର ଗୋଟେ ବଡ଼ ପେଣ୍ଟ କରିଛନ୍ତି, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କୁ ଏ ଭିଡ଼ିଓ ଦେଖେଇଛି। ବୋଧେ ଏମିତି ଏଇ ଭିଡ଼ିଓ କୌଣସି ବି ୟୁଟ୍ୟୁବରେ କେହି ଏମିତି ଭିଡ଼ିଓ ସୁଟ୍ କରିନଥିବେ। ବ୍ରାଜିଲରେ ପୁଣି ପ୍ରଭୁ ଶ୍ରୀ ଗଣେଶଙ୍କର, ଦେଖନ୍ତୁ, ପୁଣି ନିଟ୍ ଆଣ୍ଡ କ୍ଲିନ୍ କାମ ହେଇଛି, ଠିକ୍ ଅଛି। ଆଉ କିନ୍ତୁ ବ୍ରାଜିଲରେ ଗୋଟେ ଜିନିଷ, ଯେତେ ବଡ଼ ବଡ଼ ତାଙ୍କର ଅଛି ବିଲ୍ଡିଙ୍ଗସ୍ ଅଛି, ସେ ସବୁ ସେ ପେଣ୍ଟ କରିଦିଅନ୍ତି ସେମାନେ, ଚିତ୍ର କରିଦିଅନ୍ତି, ଖାଲି ଛାଡ଼ନ୍ତିନି, ଠିକ୍ ଅଛି। ତାଙ୍କ ଏମିତି ପୁରା ସବୁ ଯାକ ସବୁ ଏରିଆରେ ପେଣ୍ଟ କରିଦିଅନ୍ତି ସେମାନେ। ମୁଁ ଦେଖେଇଛି, ଆପଣ ଦେଖନ୍ତୁ ତାଙ୍କ NH କେମିତି କ'ଣ। ଆଉ ମାର୍ସିଟି ଏଇଟା ହେଉଛି, ମୁଁ ଯାଉଛି ସାଓ ପାଉଲୋ, ଏ ସିଟିର ନାଁ ହେଉଛି ସାଓ ପାଉଲୋ, ମାନେ ବ୍ରାଜିଲର ଯେଉଁ ରାଜଧାନୀ ସାଓ ପାଉଲୋ, ଠିକ୍ ଅଛି। ମୁଁ ସେଠିକି ଏଇଟା ଆସିଛି। ଆଉ ତାଙ୍କ ଦେଖନ୍ତୁ, ତାଙ୍କ ସାଓ ପାଉଲୋରେ ବହୁତ ସାରା ଚର୍ଚ୍ଚ ବଗେରା ଅଛି। ମୁଁ ଆପଣଙ୍କ ଆଗରେ ଭିଡ଼ିଓ ଅଛି, ବହୁତ ଭଲ ଚର୍ଚ୍ଚ ଗୋଟେ ଯାଇଥିଲି ବୁଲିବା ପାଇଁ। ସେ ଚର୍ଚ୍ଚର ଭିଡ଼ିଓ ବି ଅଛି, ଆପଣ ଦେଖିବେ। ନିଟ୍ ଆଣ୍ଡ କ୍ଲିନ୍ କାମ ହୋଇଛି ଆଉ ରାସ୍ତା ତାଙ୍କ ସବୁ ନିଟ୍ ଆଣ୍ଡ କ୍ଲିନ୍ ଥାଏ। ଯେମିତି ଚାଇନା ମୁଁ ଯାଇଥିଲି, ଚାଇନା ହେଉଛି ସେମାନେ ବହୁତ ଟେକ୍ନୋଲୋଜି ବହୁତ ଡେଭଲପମେଣ୍ଟ ସେମାନେ, ଆଉ ଏମାନେ ଇନଫ୍ରାଷ୍ଟ୍ରକ୍ଚର ବହୁତ ଡେଭଲପ୍ ଏମାନଙ୍କର ବ୍ରାଜିଲରେ, ମୁଁ ଯେତିକି ଫିଲ୍ କଲି। ଆଉ ଏଠି ନା ବ୍ରାଜିଲରେ ତୁର୍କୀ, ମାନେ ଥାଇଲାଣ୍ଡ ଲୋକ ଆସି ଅଛନ୍ତି, ଜାପାନିଜ୍, ଇଟଲି ସବୁ ମିଶିକି ଅଛନ୍ତି ଏମାନେ ଆସିକି ଏଠି। ଜାପାନିଜ୍ ତ ବହୁତ ପୁରୁଣା ଆସିକି ଫାଷ୍ଟ ରହିଛନ୍ତି ଏଠି ଆସିକି। ଆଉ ଦେଖନ୍ତୁ, ଏସବୁ ଚର୍ଚ୍ଚ ଯେଉଁ ଅଛି, ସବୁ ଭିଡ଼ିଓ ନେଇଥିଲି। ଆଉ ଏଇଟା ଆଉ ଯେଉଁ କହୁଥିଲି ଆପଣଙ୍କୁ, ସବୁ କାନ୍ଥରେ ଏମିତି ଚିତ୍ର ତାଙ୍କର ହେଇଛି, କେଉଁ କାନ୍ଥ ଖାଲି ରଖିନାହାନ୍ତି ସେମାନେ, ଯେଟା ଗୋଟେ ବିଲ୍ଡିଂ ହଉ କାନ୍ଥରେ ପେଣ୍ଟ କରିଦେଇଥିବେ। ଆଉ ତାଙ୍କ ପେଟ୍ରୋଲ ପମ୍ପର ଏମିତି କିଛି ଦୃଶ୍ୟ ଥିଲା ପେଟ୍ରୋଲ ପମ୍ପର, ଆମର ଯେମିତି ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ଅଛି, ତାଙ୍କର ଏମିତି ପେଟ୍ରୋଲ ପମ୍ପର ଦୃଶ୍ୟ ଥିଲା ଏମିତି କିଛି। ଆଉ ଗ୍ୟାସୋଲିନ୍ 6.09 ମନେ ରଖିଥାନ୍ତୁ, ଯେଉଁ ଲେଖା ହେଇଥାଏ ଇଣ୍ଟୁ କରିବେ 2, ଇଣ୍ଡିଆନ୍ ରୁପିଜ୍ରେ 20 ଇଣ୍ଟୁ କଲେ ଜାଣିପାରିବେ କେତେ ଟଙ୍କା କ'ଣ ଆସୁଛି। ଆଉ ଏଇଟା ହେଉଛି ଚର୍ଚ୍ଚ, ଯେଉଁ ଚର୍ଚ୍ଚ କଥା ଆପଣଙ୍କୁ କହୁଥିଲି। ଆ ଭିତରକୁ ବି ଯିବି, ଆପଣଙ୍କୁ ସବୁ ପୁରା ପୁରା ନିଟ୍ ଆଣ୍ଡ କ୍ଲିନ୍ ସବୁ ଜିନିଷ ଦେଖେଇବି, ଆପଣ ଦେଖନ୍ତୁ ଚର୍ଚ୍ଚ ତାଙ୍କୁ କେମିତି ଚର୍ଚ୍ଚ ଆଉ କେମିତି ତାଙ୍କର ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି, ପ୍ରଭୁ ଜିସସ୍ କେମିତି ତା ଭିତରେ ଅଛନ୍ତି, ମାନେ ଏମିତି ପୂଜା କରୁଛନ୍ତି। ପୁରା ତାର ସୁଟ୍ କରିଥିଲି ଭିଡ଼ିଓ, ଆପଣ ଦେଖିପାରିବେ ଭିଡ଼ିଓରେ। ଦେଖନ୍ତୁ, ଏଇଟା ହେଉଛି ଚର୍ଚ୍ଚ ଭିତରର। ଦେଖନ୍ତୁ, ଆମେ ଭିତରକୁ ଯାଇଥିଲୁ ଦେଖିବା ପାଇଁ।
ଆଉ ବହୁତ ମାନେ ଆତ୍ମଶାନ୍ତି ଲାଗିବ। ମାନେ ଯେକୌଣସି ଆପଣ ଠାକୁରଙ୍କ ଜାଗା ଯାଆନ୍ତୁ, ଆତ୍ମଶାନ୍ତି ହିଁ ଲାଗିବ। ଠିକ୍ ଅଛି। ଆଉ ଏମିତି କିଛି ମାନେ କାମ ବହୁତ କିଛି ନିଟ୍ ଆଣ୍ଡ କ୍ଲିନ୍ କାମ ହୋଇଥିଲା। ପରେ ପରେ ଆମେ ସେଠୁ ବାହାରିଥିଲୁ ସେ ଲୋକାଲ୍ ମାର୍କେଟ ଏକ୍ସପ୍ଲୋର୍ କରିବା ପାଇଁ। ଆଉ ଲୋକାଲ୍ ମାର୍କେଟ ଯିବା ପାଇଁ ହେଲେ ସେଇଠୁ ନଜଦିକ, ସେଇ ନିୟରେଷ୍ଟ ଲୋକାଲ୍ ମାର୍କେଟ ଅଛି, ରେଡ଼ିୟସ୍ 5 କିଲୋମିଟର ଭିତରେ। ସେଠୁ ଆମେ ଯାଇଥିଲୁ ବୁଲିବା ପାଇଁ ଲୋକାଲ୍ ମାର୍କେଟରେ କ'ଣ କ'ଣ ମିଳୁଛି। ଆଉ ଏଇଟା ତ ଆପଣଙ୍କ ଚର୍ଚ୍ଚ, ଯାହା କହୁଥିଲି ଆପଣଙ୍କୁ, ନିଖୁଣ ଭଳିଆ କାମ ହୋଇଛି ତାଙ୍କର। ଲୋକାଲ୍ ମାର୍କେଟରେ ଏମିତି କିଛି ଫ୍ରୁଟ୍ସ ଆପଣଙ୍କୁ ମିଳିଯିବ, ଗୁଆଭା, ଏମିତି ଆତ, ଆମ୍ବ, କିଛି କିଛିଟା ନୂଆ ନୂଆ ଫଳ ଫ୍ରୁଟ୍ସର ନାମ ଜାଣିନଥିଲି। ଆଉ ଭାଇ, ଏଇ ଜିନିଷ ଆପଣ ଦେଖିଥିବେ, ଆପଣ କ'ଣ କହିବି। ସେଠି ସେମାନେ ପର୍କ, ବିଫ୍ ଏସବୁ ଖାଆନ୍ତି। ଆପଣ ଯିଏ ଭିଡ଼ିଓ ଦେଖିକି ଦେଖନ୍ତୁ କ'ଣ କ'ଣ ଅଛି। ସବୁ ଖାଉଛନ୍ତି ସେମାନେ ଏସବୁ ଜିନିଷ ନନଭେଜ୍ ଉପରେ। ଆଉ ଚିକେନ୍ ମିଳିବା ବହୁତ କଷ୍ଟ। ଦେଖନ୍ତୁ, ଆପଣଙ୍କୁ କେହି ବି ଦେଖେଇନଥିବେ, ଏଇସବୁ ଜିନିଷ ଖାଉଛନ୍ତି। ଆପଣ ଜାଣିପାରୁଥିବେ କ'ଣ କ'ଣ ସବୁ ଖାଉଛନ୍ତି, କହିବା ବେଶୀ ମାନେ ଠିକ୍ ହେବନି। ଦେଖନ୍ତୁ, ପରେ ପରେ ଆମେ ସେଠୁ ବାହାରି ଯାଇଥିଲୁ। ନା ଭିତରେ ନା ବହୁତ ସ୍ମେଲ୍ ହେଉଥିଲା, ବହୁତ ମାନେ ଏତେ ସ୍ମେଲ୍ ମୁଁ ରହିପାରିଲିନି, ମୁଁ ଓଲଟି ଆସିଗଲା ପୁରା। ସେଠୁ ବାହାରି ଆସିଥିଲି ପୁରା ଦେଖିକି। ଏସବୁ ଜିନିଷ ତ ମୋ ଦେହରେ ହିଁ ଯିବନି। ବିଫ୍, ପର୍କ ବହୁତ ସାରା ଶୁଆ ଫୁଆ ସବୁ ଖାଉଛନ୍ତି ସେମାନେ ସେଠି। ଏଇଟା ଡ୍ରାଏ ଫିସ୍ ଦେଖନ୍ତୁ, କେଡ଼େ କେଡ଼େ ମାଛ, ଡ୍ରାଏ ଫିସ୍ ଏସବୁ। ସେଠୁ ମୁଁ ବାହାରି ଯାଇଥିଲି ମାନେ ଲୋକାଲ୍ ମାର୍କେଟ ଟିକେ ମାର୍କେଟିଂ ସପିଂ କରିବା ପାଇଁ। ଆଉ ସପିଂ କରିବ କ'ଣ, ବହୁତ ପ୍ରାଇସ୍ ଅଛି, ବହୁତ ପ୍ରାଇସ୍ ଅଛି ଭାଇ, ମାନେ ବହୁତ ପ୍ରାଇସ୍ ଅଛି। ଗୋଟେ ଟି ସାର୍ଟ ଅଛି, ଟି ସାର୍ଟ ବଗେରା ଖୋଜିବା ପାଇଁ ହେଲେ 79 ତାଙ୍କ ରିଆଲ, 79 ଇଣ୍ଟୁ 20 କରିଦିଅନ୍ତୁ, ମାନେ 80 ଇଣ୍ଟୁ 16, 1600 ଦେଇ ଗୋଟେ ଟି ସାର୍ଟ କିଣିବ। ଏ ଲେଖା ହେଇଥିବ ବ୍ରାଜିଲ ନର୍ମାଲ। ତେଣୁ ଏମିତି ଏକ୍ସପ୍ଲୋର୍ କରିଥିଲୁ। ପରେ ପରେ ଆମେ ପୁଣି ସେଠି ରିଟର୍ନ ପଳେଇ ଆସିଥିଲୁ। ତାଙ୍କ ଏଇସବୁ ତାଙ୍କ ଛୋଟ ଛୋଟ ଦୋକାନ ସପ୍ ଅଛି। ଆମେ ତାପରେ ଆସିଥିଲୁ ଗୋଟେ ମଲ୍କୁ ଆସିଥିଲୁ, ଯେଉଁଥିପାଇଁ ଆମେ ଖାଇବା ପାଇଁ। ଆମେ ଏଇ ମଲ୍ରେ ଖାଇବା ପିଇବା କରିଥିଲୁ, ମାନେ ଡିନର୍ ଆମେ କମ୍ପ୍ଲିଟ୍ କଲୁ। ଡିନର୍ କମ୍ପ୍ଲିଟ୍ କଲା ପରେ ଆମେ ପଳେଇ ଆସିଥିଲୁ। ରହିଲି, ଟାଟା, ବାଏ ବାଏ, ଗୁଡ଼୍ ନାଇଟ୍। ଭଲ ଲାଗିଲେ